Everyone, welcome to my new vlog. ଆଜି ମୁଁ ଭଦ୍ରକ ଯାଉଛି। ସଡ଼ନ୍ କ'ଣ ପାଇଁ ଭଦ୍ରକ ଗଲି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ କୁହନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ସେଟା ତ ଠିକ କଥା।
ଏଇଟା ଏଇଠି ଆସିନି ବସ୍।
ଆସିନି, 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 ବସ୍ ଆସିନି। ମୁଁ ଯେଉଁ ବସ୍ରେ ଯିବି, ସେ ବସ୍ ଏପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡ ଆସିନାହିଁ। ଆସିଲେ ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଏଇ ତ ମୋ ବସ୍ ଆସିଗଲା। ଏବେ ମୁଁ ବସ୍ରେ ବସିଗଲି। ବସ୍ ଏବେ ତ ଛାଡ଼ିବନି, 5-10 ମିନିଟ୍ ପରେ ଛାଡ଼ିବ। ବସ୍ ଏବେ ଛାଡ଼ିଲା ବସ୍ ଷ୍ଟାଣ୍ଡରୁ। ଏଇଟା ଆମ ଧାମରା ପୋର୍ଟକୁ ରାସ୍ତା। ଯେଉଁମାନେ ବି ଜାଣିଛନ୍ତି, ସେମାନେ ନିଶ୍ଚିତ କମେଣ୍ଟ କରିବେ। ଏବେ ମୁଁ ବାସୁଦେବପୁରରେ ପହଞ୍ଚିଗଲି। ଦେନ୍ ଭଦ୍ରକରେ ପହଞ୍ଚିବା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଟିକେ ଆଗକୁ ପଳେଇ ଆନି, ଯୋଉ ପୋର୍ଟାଲ ଛକ ଆଗକୁ ଯୋଉ ମସଜିଦ ଗୁଡ଼ା ନାହିଁ ନା?
ଏବେ ମୁଁ ଭଦ୍ରକରେ ପହଞ୍ଚି ସାରିଲିଣି। ଏବେ ଦେଖନ୍ତୁ, ମୋ ପଛରେ ମୋ ବସ୍ ଅଛି। ମୁଁ ବସ୍ରୁ ଓହ୍ଲେଇକି ଯାଉଛି। ଚାଲି ଚାଲି ଯିବା। ମୋ ସାଙ୍ଗ ଅଛି ମାର୍କେଟରେ, ସେଇଠୁ ସାଙ୍ଗ ହେଇକି ଯିବୁ। ଆଉ ଖରା ପ୍ରବଳ ହେଉଛି, ସେଥିପାଇଁ ମୁଁ ମୁହଁରେ ପୁରା ଷ୍ଟୋନ୍ ହିଁ ବାନ୍ଧି ଦେଇଛି। ଏଇ ତ ମୋ ସାଙ୍ଗ ଦେଖା ହେଇଗଲା। ସେ ମାର୍କେଟ ଆସିଥିଲା ତ।
ସେଠି ଶୀଘ୍ର ବାଛୁନ। ଏଇଟା କେତେ ଆସିବ କହିଲ?
ମୋ ସାଙ୍ଗ ସେପଟରୁ ପରିବା ଆଣୁଛି। ପରିବା ଆଣିବା ପରେ ତାପରେ ଯିବୁ ରୁମ୍କୁ।
କଣ କହିଲୁ ମତେ? ଲିତା ମତେ ଏତେ ଭଦ୍ରାମି, ମାନେ ସମ୍ମାନ ଦେଲେ ଏତେ ଭଦ୍ରାମି ସହିତ।
ଏତେ ଖରା, ଗାଡ଼ି ପୁରା ଗରମ ହେଇଯାଇଛି।
ଏବେ ଆମେ ଯିବା ରୁମ୍।
ହଁ, ଏ ଭିଡ଼ିଓ କରୁ କରୁ ମୋବାଇଲ ଫୋବାଇଲ ନେଇ ଯାଉନାହାନ୍ତି। ମୋବାଇଲ ମୁଁ ଧରିନି।
ରଖିଛି, ରଖିଛି, ଚାଲ।
ଏବେ ଆମେ ରୁମ୍ ପାଖରେ ପହଞ୍ଚି ସାରିଲୁଣି। ରୁମ୍କୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ରୁମ୍କୁ ଆସିବା ପରେ ଫ୍ରେଶ୍ ହେଇକି ଟିକେ ଶୋଇପଡ଼ିଛି। କ'ଣ କହିଲୁ? କ୍ଷୀର ଛିଡ଼ି ଯାଇଛି ବୋଲି ତୋ ମନ ଦୁଃଖ?
ଗୋଲ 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 ଗୋଲ।
ଫାଟି ଯାଇଛି। ଏଇଟା କୁଆଡ଼େ ଯାଉଛି?
ଦେଖାଉନି, ଭଲ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
କାଟିଦବୁ।
ମୋ ସାଙ୍ଗ ମୁଁ ଏବେ ଯାଉଛୁ ବାହାରକୁ। ସିଏ ଯିବ କମ୍ପ୍ୟୁଟର କ୍ଲାସ୍, ମୁଁ ଯିବି ଆଉ ଗୋଟେ ସାଙ୍ଗ ପାଖକୁ। ସେ ଆସିଲା ପରେ ଆମେ 2 ଜଣ
ସାଙ୍ଗ ହେଇକି ଆସିବା।
ମାର୍କେଟ ଯାଇକି ତାପରେ ସାଙ୍ଗ ହେଇକି ଆସିବୁ। ଆଉ ମୁଁ ମୋ ସାଙ୍ଗ ରୁମ୍ ପାଖରେ ହେଇଗଲି। ସାଙ୍ଗ ରୁମ୍କୁ ଆସିବାର କାରଣ, ଏଠୁ ଆମେ ଏଇଠି ଆଗରୁ ରହୁଥିଲୁ ତ ଏଠୁ ବେଡ଼ିଂ ନେବାର ଥିଲା। ଆଜି ହିଁ ବେଡ଼ିଂ ନେବାର ଥିଲା, ତ ସେଥିପାଇଁ ମୁଁ ଭଦ୍ରକ ଆସିଛି। ତାର ଏକ୍ଜାମ୍ ଚାଲିଛି। ଆସି କଥା ହେଇକି ତାପରେ ଲିତା ଆସିଲେ ଫୋନ୍ କଲେ ଯିବୁ ମାର୍କେଟ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା। ବିନ୍ଦୁ ପାଖରେ ଯାଇ ଭିଡ଼ିଓ ବନେଇ ଦେଇଛି। ମାର୍କେଟରୁ ଆମେ ଆସି ସାରିଲୁଣି। ମାର୍କେଟରେ ଆଉ ଭିଡ଼ିଓ କରିବା ପାଇଁ ମୋର ମନେ ନାହିଁ। ଏବେ ରୁମ୍କୁ ରିଟର୍ଣ୍ଣ କରୁଛୁ। ନା, ମୋର ମନେ ଅଛି ନା, ସେତ ଗଲେ ସେଠି ଆଉ ମୋର ମାନେ ମାର୍କେଟରେ ଭିଡ଼ିଓ କରିବା ପାଇଁ ମୋର ମନ। ଏବେ ରୁମ୍ ପାଖାପାଖି ହେଇଗଲୁଣି। ରୁମ୍କୁ ଗଲା ପରେ ବ୍ଲଗ୍ଟା ଏଣ୍ଡ କରିବା ଆଉ ନା କ'ଣ? ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ତାପରେ ଖାଇ ପିଇକି ଶୋଇପଡ଼ିବା। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ
ସବସ୍କ୍ରାଇବ୍ କରନ୍ତୁ।